କମ୍ବଳ ବେପାର ନାଁରେ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଡାଙ୍ଗସୋରଡ଼ା ନିକଟରୁ ଟାଟା ଏସି ଗାଡ଼ିରୁ 1 କ୍ୱିଣ୍ଟାଲ 79 କେଜି ଗଞ୍ଜେଇ ସହ 11,000 ଟଙ୍କା, ମୋବାଇଲ ଜବତ ଓ ଦୁଇ ଗିରଫ। ଉତ୍ତରପ୍ରଦେଶର କିଛି ବ୍ୟବସାୟୀ କମ୍ବଳ ବେପାର ନାଁରେ ଗଞ୍ଜେଇ ଚାଲାଣ କରୁଥିବା ଖବର ପାଇ ମୁନିଗୁଡ଼ା ପୋଲିସ ଡାଙ୍ଗସୋରଡ଼ା ନିକଟରେ ଏକ ଟାଟା ଏସି ଗାଡ଼ିକୁ ଯାଞ୍ଚ କରିଥିଲେ। ସେହି ଗାଡ଼ିରୁ ଆଠଟି ବସ୍ତାରେ ଥିବା 1 କ୍ୱିଣ୍ଟାଲ 79 କେଜି ଗଞ୍ଜେଇ, ବ୍ୟବହୃତ ଗାଡ଼ି, 11,000 ଟଙ୍କା, ଏକ ମୋବାଇଲ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଆମର ମୁନିଗୁଡ଼ା ଆଇଆଇସି ଖବର ପାଇଲେ ଯେ ଗୁଡ଼ାରୀ ଏରିଆରୁ ଗୋଟେ ୟୁପି ଭ୍ୟାନ୍, ଗୋଟେ ଭ୍ୟାନ୍ରେ କିଛି ଗଞ୍ଜେଇ ଚାଲାଣ ହେଉଛି ବୋଲି ଖବର ପାଇଲେ। ସଙ୍ଗେ ସଙ୍ଗେ ସେ ଗୋଟେ ଟିମ୍ ରେଡି କଲେ। ବିକାଶ ଦେବନାଥ ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଥାନାର ଟିମ୍ ସବୁକୁ ସେ ତ୍ୱରାନ୍ୱିତ ଭାବରେ ପଠେଇଲେ ଡାଙ୍ଗସୋରଡ଼ା ଏରିଆକୁ। ତାପରେ ଡାଙ୍ଗସୋରଡ଼ା ଏରିଆର ଥାନା ଇଏ ପାଖରେ ପାଖାପାଖି ହେଇଛନ୍ତି, ସେ ଗାଡ଼ି ସେଠୁ ତାକୁ ଅଟକା ହେଲା। ଅଟକା ହେଇକି ତାକୁ ସନ୍ଦିଗ୍ଧ ଅବସ୍ଥାରେ ସେ କ'ଣ ଅଛି ବୋଲି ପଚରାଯିବାରୁ ସେମାନେ କିଛି ତାଙ୍କର ପ୍ରି ଭେରିଫିକେଟିଭ୍ ଷ୍ଟେଟମେଣ୍ଟ ସବୁ ଦେଲେ। ସନ୍ଦେହ ଅବସ୍ଥାରେ ସେତେବେଳେ ଇଏ କରାହେଲା ଯେ ସେଠି ମାନେ ଗଞ୍ଜେଇ ଥିବାର ଅନୁମାନ କରାଗଲା, ବାସ୍ନା ବି ହେଉଥିଲା, ତେଣୁକରି ତାପରେ ସେଠୁ ସେମାନେ ଅଟକେଇକି ତାପରେ ଆମର ସେ ଉପରିସ୍ଥ ଖବର ଅଫିସରକୁ ବିକାଶ ଦେବନାଥ ଖବର ଦେଲେ। ତାପରେ ସାଙ୍ଗେ ସାଙ୍ଗେ ଆମର ଗଞ୍ଜେଇର ପାରାଫର୍ନିଆ ସବୁ ଷ୍ଟାର୍ଟ ହେଲା। ତାପରେ ଆମର ଏଇଟା ହେଲା।
ଗିରଫ ବ୍ୟକ୍ତିମାନେ ଉତ୍ତରପ୍ରଦେଶ ମୁଜାଫର ଅଞ୍ଚଳର ଉଦୟ ସିଂ ଓ ଅନିଲ କୁମାର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।